ନ୍ୟୁ କ୍ଷୀରୋଦ ମାନବ ନ୍ୟୁ ବ୍ଲକ୍। ଆଜି ଦେଖମା ଗୋଟେ ବାଗଝୁଲାର ଆଶ୍ରମଟେ, ବୋଲେ ଝାର ଭିତରେ ଅଛି। ଦେଖ, ପଡ଼ିଆ ପଡ଼ି ଅଛି ଗୋଟେ ଝାର ଭିତରେ। ଗୋଟେ ବୋରିଂ ଚଲୁଛି କି ଚଲବାର ମୁଁ କହି ନାଇଁ ପାରେ। ଚଲୁଛି ନା ବୋଲେ ବୋରିଂ ଚଲୁଛି ବୋଇଲେ ଭିତରେ ଅଛି। ବୋଲେ ମୁଁ ଏଇଟା ସୁଟିଂ କରିଥିଲି। ଆଉ ଚାଲ ଟିକେ ତାକୁ ପଚରାମା ଯେ କେନ୍ତା ସୁବିଧା ମିଲୁଛି, ଗଭର୍ଣ୍ଣମେଣ୍ଟର ସୁବିଧା କି ନାଇଁ ମିଲବା, କି ପବ୍ଲିକ୍ ଚଲଉଛନ୍, ସେ ଜିନିଷ୍ କି ଜାନବାର୍ ଲାଗି ମୁଇଁ ଆସିଛେଁ ଏଇଟା। ଆଉ ଦେଖମା ଚାଲ, ସେନେ ତ ଅଛନ୍ ଆଜ୍ଞା ମାନେ। ଏଇଟା ଗୋଟେ ଭାଇଟେ ବଇଛେ। ତମର ନାଁ କାଣା ଭାଇ?
ଶିବ।
ଶିବ, ଇନେ ରହେସ କେଁ?
ହଁ।
ହାଁ?
ହଁ।
ହଁ, ତମେ ବି ଏନ୍ତା ଅଛ କେଁ ଆଶ୍ରମରେ?
ହଁ।
ସବୁ ସୁବିଧା ମିଲୁଛି ତ?
ମିଲୁଛେ।
ହଁ, ତମେ କେନ୍ ଗାଁର?
ଜାମୁରପାଲି।
ଜାମୁରପାଲିର। ହଁ, ଠିକ୍ ଭାଇ, ଠିକ୍। ତମ ବୋଲେ ଖାନା ପିନା ଠିକ୍ ସୁବିଧା ଅଛି ତ?
ହଁ।
ଭଲ ଅଛି ବୋଲଛନ୍। ଏଇଟା ବାଗଝୁଲାର ଆଶ୍ରମ, ବାଗଝୁଲା ନାଇଁ କେଁ? ବାଗଝୁଲାର ଏଇଟା ଯେତେ ଅଛନ୍ ଦିଦି ମାନେ। ଦିଦି ନମସ୍କାର। ଆଁ?
ଇଂସା।
ଇଂସାର?
ହଏ।
ଇ ଆମର ପାଖର?
ହଏ।
ବୋଲେ ତମେ ବି ଆଶ୍ରମରେ ଅଛ ନାଇଁ କେଁ?
ହଁ।
ବୋଲେ ଭଲ୍ ଖାନା ପିନା ଠିକ୍ ମିଲୁଛି?
ହଁ।
ହଁ।
ଏ ବୁଆ, ପାଞ୍ଚ ଲୋକ ଯେନ୍ତା ଖାଇବେ ଇ ଲୋକ।
ବୋଲେ ବୁଢ଼ା ବୁଢ଼ୀ ଲୋକଟିଏ ଆଉ ଆମର ଇଂସାର। ଆଉ ତମର ନାଁ କାଣା?
ଶାଖା ବିଶ୍ୱାଳ।
ଶାଖା ବିଶ୍ୱାଳ। ବୋଲେ କେ ଦୁଃଖର କଥା ଦେଖ ଯେ ତାଙ୍କର କିଏ ନାଇଁ ଥିବେ ବୋଲିକି ରହିଛନ୍, ହେନ୍ତା କିଛି ନାଇଁ ସେ। ଆଉ ତମର ନାଁ ମା?
ମୋର୍ ନାଁ ମୁଗ ମାଝୀ।
ଆଁ? ମାଝୀ।
ହଁ।
ତମେ ଏଇନେ କେନ୍ତା, ତମର ଗାଁଟା କେନ୍ ଗାଁ?
ମତେ କଥା ନି କହେଲେ।
ଆଁ?
ମତେ କଥା ନି କହେଲେ।
ନାଇଁ, ସବୁ କଥା ନାଇଁ କହ ଖାଲି।
ଗୁହିରାମୁଡ଼ା।
ଆଁ?
ଗୁହିରାମୁଡ଼ା।
ଇ ଗୁହୁରିଆମୁଡ଼ାର ପାଖର କେଁ? ବୋଲେ ଇ ମା ବି ଏଇଛନ୍ ହେନ୍ତା ଘରେ ତ ଜାନୁଛ ତା ବୁଢ଼ା ବୁଢ଼ୀ ଲୋକମାନଙ୍କୁ ତା ପୁଅ ବୋହୂ ବି ଇନେ ପଚରାନ୍ ନାଇଁ କେଁ?
ନାଇଁ ନ ପୁଅ ବୋହୂ।
ଓ, କିଏ ନାଇନ ବୋଲେ ତାକୁ କିଏ ନାଇନ ବୋଲଛନ୍ ଆଉ।
ଖାନା ପିନା ଠିକ୍ ଦଉଛି, 10 ରାନ୍ଧବାରଟା ଟେବୁଲ୍ ହଉଛି, ଏଣେ ତେଣେ ରାନ୍ଧି ଦଉଛି ହେଲା।
ହେନ୍ତା ଆଜ୍ଞା। ହଁ, ଯେନ୍ତା ବି ହଉ, ଆଶ୍ରମ ଏଇଟା ତ ଘର ତ ନେସି ନା। ବୋଲେ ସେ ଆଉ ଗୋଟେ ପଚରାମା। ତମ ନା କେନା?
ମତେ ନି କର।
ହାଁ?
ମତେ ନି କର, ମୁଇଁ ରାନ୍ଧିଲୁ।
ଯେ କାଁ ହେବା ଯେ ଭଲ୍ ରନ୍ଧା ବଢ଼ା ଠିକ୍ ମିଲୁଛେ ତ ଏମାନଙ୍କୁ? ଇଏ ହେଲ ଇ କାଁ ହେଲା ହେନ୍ତା? ହାଁ?
ହେ ମାନେ ଅଛନ୍, ଆର ଅଛନ୍ ଗୁଡ଼ା।
ତାପରେ କିଛି ନାଇଁ କହ ବୋଲେ ହେନ୍ତା କିଛି ନାଇଁ ସେ। ଏଇଟା ଗେଟ୍, ଏଇଟା ଦେଖ, ସେ ବୁଷ୍ଟ ଆମ ଆଶ୍ରମର। ଏଇଟା ଜଙ୍ଗଲ ଭିତରେ ଅଛି ଏଇଟା ଆଶ୍ରମଟା, ପୁରା ଜଙ୍ଗଲ ଭିତରେ ଅଛି, ଜଙ୍ଗଲ ଭିତରେ ଅଛି। ଦେଖ, ଜଙ୍ଗଲ ଭିତରେ ଅଛି। ଆଉ ଆଗେ ମେନ୍ ଗେଟ୍ ଏଇଟା। ସେ ଭାଇମାନଙ୍କୁ ଟିକେ ପଚରାମା। ଦେଖ, ବାଘଝୁଲାର ଏଇଟା ଦେଖ, ଏଇଟା ଏନ୍ତା ଅଛି। ଏଇଟା ଗୋଟେ କୁଠାଟିଏ, ସିମେଣ୍ଟ ଫିମେଣ୍ଟ ସବୁ ଅଛି। ଆଉ ଏଇଟା ବି ବଖରେ ଲାଗୁଛି। ଏଇଟା ଦେଖ, କେତେ ସୁବିଧା ଅଛି, ମଶାରୀ ଫସାରୀ ଇଆଡ଼େ। ଆଉ ଦେଖ, ବହୁତ ସୁବିଧା ଅଛି। ଜଣେ ଅଛନ୍, ଶୋଇଛନ୍। ଦେଖ, ବୋଲେ ଜଣେ ବହୁତ ଅସୁବିଧା ହେଲେ କି ଜଣେ ଆସ୍ବା, ନାଇଁ ତ ଘଣ୍ଟା ବି ଅଛି ଆଶ୍ରମ ନ। ଆଉ ଦେଖ, ଘଣ୍ଟା ବି ଅଛି, ନାଇଁ ତ ହେନ୍ତା ଜଣେ ଆସି ନି ପାରେ। ବାବା ସେ ବଡ଼ମାକୁ ବି ପଚରାଲି, ଏଇ ପାଖର ପାଖର ସବୁ ଧୁରିଆ ଗାଁ ନେସି। ଆଉ ଦେଖ, ଏଇଟା କେନ୍ତା ସୁବିଧା ଅଛି ଯେ। ଆଉ ଦେଖ, ବୋରିଂ ଅଛି, ସେଟା ରନ୍ଧା କ୍ୱାର୍ଟର ଅଛି। ଆଉ ସିଆଡ଼େ ଅଛନ୍, ପଚରାମା ଟିକେ ତାହାକୁ। ସିଆଡ଼େ ଦେଖ, ପଚରାମା ଟିକେ। ତାପରେ ତ କିଛି ନାଇଁ କହୁ ବୋଇଲେ। ଓହୋ, ଲାଜିଆ ହେଇଗଲେ। ୟା ଦେଖ, କେଡ଼େ ବଡ଼ ଆଶ୍ରମଟିଏ, ରହି ବି ପାରବେ। ପଚରା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ବୋଲେ ଆପଣ ଇନର୍ ଦେଖ ବୋଲେ ସବୁ ଦେଖୁଛନ୍ ନାଇଁ କି?
ହଁ, ଶର୍ମି ଦିବ୍ୟାଙ୍ଗ ଆଶ୍ରମର ସବୁ ଦେଖ ରେଖ କରୁଛୁ। ଇନ ପଣା କାଣି 18-20।
ହଁ ଆଜ୍ଞା, ହଁ। ବୋଲେ ଖାନା ପିନା ସବୁ ସୁବିଧା ମିଲୁଛେ ନାଇଁ କି?
ହଁ, ମିଲୁଛେ। ଏଇଟା ଜଣେ ମାଲିକଟେ ଚଲଉଛନ୍।
ହଁ ଆଜ୍ଞା, ହଁ।
ଏଟା କୀର୍ତ୍ତନ ଦାସ ବୋଲିକରି ଗାଇଥିଲେ।
ଆଉ ଆଶ୍ରମ କିନି ଯିଏ ଚଲାସି କିନି
ଯେନ୍ତା ହେଲେ ବି ତା ପାଞ୍ଚ ଲୋକଟା।
ରହ ରହ, ତମେ ଇଆଡ଼େ ଶୁଣି ରହ।
ଓହୋ।
ବୋଲେ ଭଗବାନ ବହୁତ ଆଶ୍ରମକେ ବହୁତ ଧନ ସମ୍ପତ୍ତି ତାକୁ ବି ଦିଅନ୍ ଯିଏ ଚଲଉଛେ।
ହଁ।
ଆଉ ଆଜ୍ଞା, ଧରନ୍ ବାହାରୁ ଜଣେ ଆସ୍ବା ବୋଲେ ଆପଣଙ୍କ ନିକେ କିନି ବୋଲେ ଆଧାର କାର୍ଡ଼ କାଣା କାଣା ଜିନିଷ୍ ଲାଗ୍ସି କହୁନ୍ ଟିକେ।
ହୁଁ ହୁଁ ଏଥିରେ କିଛି ନାଇଁ ଆଜ୍ଞା, ଖାଲି ଆଧାର ରଖସୁଁ ଆର୍ ଏଇଟା କରସୁଁ।
ହଁ।
ଆର୍ ସେ ତାଙ୍କର ନାଁ ଗାଁ ବି ରଖା ହଉଛେ।
ହଁ।
ତାଙ୍କର ଡିଟେଲ ଖବର ରଖା ହଉଛେ, ଡିଷ୍ଟ୍ରିକ୍ଟର କେନ୍ ଗାଁ, କାଁ ଲୋକ ବୋଲିକିରି।
ହଁ।
ହଁ, ସେତେ ତ ଜଣା ପଡୁଛେ।
ହଁ ଆଜ୍ଞା, ହଁ।
ସେଟା ରଖା ହଉଛି ଏଇଟା।
ହଁ, ବୋଲେ ଧରୁନ୍ ଅଦର ଜାତିର ହେଲେ ବି, ଅଦର ଜାତି ବୋଲେ ଆପଣ ତ ଜାନୁଛନ୍।
ହଁ।
ଧର କେନ୍ ଘସିଆଟେ ହେଲା, କେନ୍ ଚମାଟେ ହେଲା, କେନ୍ ଗଣା ବି ହେଲା ବୋଲେ ଇ ଆଶ୍ରମରେ ରଖୁଛନ୍ କି ନେଇ ରଖବା?
ହଁ। ନାଇଁ, ଗଣିଆ ମାନେ ଆମର ଅଦର କାଷ୍ଟର ଟିକେ ନାଇଁ ରଖବାର୍ ଆଜ୍ଞା।
ହଁ, ବୋଲେ ଠିକ୍ ଅଛେ।
ହଁ।
ବୋଲେ ଅଦର କାଷ୍ଟ ନେଇ ରଖବାର୍ ଆଜ୍ଞା, ହେରା ଭଲ୍ କଥା କହିଲେ।
ଆଜ୍ଞା।
ଆଉ ବାକି ଯେତେ ଦିଦି ମାନେ ଏଇଟା ଅଛନ୍ ଦେଖୁନ୍।
ହଁ।
ଆଉ ମା ମାନେ କେନ୍ କେନ୍ ଗାଁ, କେନ୍ ଗାଁର?
ଆମେ ବୁଢ଼େ।
ବୁଢ଼େନ୍। ବୋଲେ ଖାନା ପିନା ଭଲ୍ ମିଲୁଛେ?
ହଁ।
ଆଁ ବୋଲେ ରହା ବସା ତ ମୁଇଁ ଦେଖିଲି ନ, ଜାଗା ଭଲ୍ ଅଛେ। ଆଉ ଆଜ୍ଞା ବହୁତ ବଢ଼ିଆ କହୁଛନ୍। ତମେ ଯେ
କସିପାଲି।
ଆଁ ପାଲି?
କସିପାଲି। ନଗାଁ, ହଁ।
ହଁ, ନଗାଁ ତ। ବୋଲେ ବହୁତ ଦୁଃଖର କଥା, କାଁ କର୍ମା କହନ୍। ତମେ ଯେ ବବା?
ମୁଇଁ ବିଜେପୁର ଥାନା ବଲଣ୍ଡା।
ବଲଣ୍ଡାର। ଓହୋ, ତମର ନାଁ କାଣା?
ଇଆଡ଼େ ତୋତେ ପଚାର।
ଚୂଡ଼ାମଣି ବାରିକ।
ହେନ୍ତା ବାରିକ କେ।
ହଁ।
ତମର ଘର ଲୋକ ବି ବବା, ତମର ଘର ଲୋକ ବି ଭିଡ଼ିଓ ଦେଖିପାରବେ।
ଆଜ୍ଞା।
ମୁଇଁ ୟୁଟ୍ୟୁବରେ ଛାଡ଼ମି, ଜାଣିଲ?
ହଁ, ମୋର କିଏ ନାଇଁ।
ତମ ଘରେ ତମ ନାଇନ?
ମୋର କିଏ ନାଇଁ ନ।
କିଏ ନାଇନ? ତମ ଯେ ତମ ଘର କି କିଏ ଅଛନ୍ କି ନାଇନ?
ଆମର ସଭେ ଅଛନ୍।
ସବେ ଅଛନ୍। ବୋଲେ ଭିଡ଼ିଓ ଟିକେ ଦେଖିବେ। ବୋଲେ ଦେଖୁ ମାସ 10 ପୁରା 10 ଗଭର ଧରିକରି ଆଉ ଯେତେବେଳେ ବୁଢ଼ା ବୁଢ଼ୀ ହେଇଗଲେ ଆମେ କାଁ କରସୁଁ, ତାହାକୁ ନେଇ ପଚରୁଁ।
ହୁଁ
ଆଉ ଇ ମା ଗୁଟେ ହେନ୍ତା ଭାଇ ଦେଖବ ବୋଲେ ଦେଖ ଦେଖ, ଦୁନିଆନୁ ମା ବାପାନୁ ବଡ଼ ଜିନିଷ୍ କିହେ ନାଇନ।
ହୁଁ ହୁଁ ହୁଁ
ଆଉ ମତେ ବହୁତ ଦୁଃଖ ଲାଗ୍ଲା, କାଁ ମୁଇଁ ସୁଟିଂ କରିଯାଇଛେଁ। ଆଉ ଭୁଲରେ ବି କାହାକେ ନେଇ ଛାଡ଼ବ।
ହୁଁ ହୁଁ
ଆଉ ମା ମରିଯିବା ଯେତେବେଳେ ଛୁଆ ଗୋଟେ ଜନମ ହେସି ବୋଲେ ମୁତି ଦେଲେ କେନ୍ତା ଗୋଟେ ଆମର୍ ନେଗା ମୋର୍ ଛୁଆ ମୁତି ଦେଇଛେ ଆଉ ମୁଇଁ କଞ୍ଚାତି ଶୁଇସି ଆଉ ମୁଇଁ
ହୁଁ ହୁଁ। ସୁଖାଦି।
କିନି ସେ ଜିନିଷ୍କେ ଦେଖୁନ୍। ଆଉ କେବେ ବି ଭୁଲରେ ବି ହେନ୍ତା ନାଇଁ କରବେ।
ହୁଁ ହୁଁ
ଆଉ ମତେ ବହୁତ ଦୁଃଖ ଲାଗୁଛେ ସୁଟିଂ କରିବାର୍ ଲାଗି।
ହୁଁ ହୁଁ।
ଆଉ ତମେ ଦିଦି?
ମୁଇଁ କିନି।
ଆଁ ଆଗଲପୁରର।
ଆଗଲପୁର।
ଆଉ ତମର କିଏ କିଏ ଅଛନ୍ ନାଇନ?
ନାଇଁ ଏନ୍ତା।
ତ ତାଙ୍କର କିଏ ନାଇନ? ଯାହାର ଅଛନ୍ ବି ଭିଡ଼ିଓ ଦେଖିକରି ବି ଟିକେ।
ଇହାଦେ ଇ ଜଣେ ବି ପଚାର, ଏଇଟା ପଚାର।
ହଁ, ତମର ନା କାଣା ବବା?
ମୋର୍ ନାଁ
ତମର କାଣା ଅସୁବିଧା?
ମୋର ଚଲବାର୍ ଫିରବାର୍ ଲାଗି ଅସୁବିଧା।
ତମର ପୁଅ ବୋହୂ ଅଛନ୍ ନାଇନ?
ହଁ, ଲେଙ୍ଗଡ଼ା କିଛି ନାଇଁ ମ୍ୟାରେଜ।
ନାଇଁ ନା, କିଏ ନାଇଁ।
କିଏ ନାଇନ? କିଏ ନାଇନ? ଭଲ୍ କଥା, ତାକର୍ ଲାଗି ଆଶ୍ରମ ହେ। ଆଉ ଯାହାର ଅଛନ୍ ବୋଲେ ଦୁଃଖର କଥା, ମୋର୍ ଭିଡ଼ିଓ ଦେଖିକିରି ମତେ ଭାବ ବସେ।
ଅଛନ୍ ବୋଲେ ମୋର ବି କିଏ ନାଇଁ, ଭାଇ ଦାଦା ଅଛନ୍ ଯେହେତୁ ବହୁତ ଦୁଃଖ, ମୋର ଦୁଃଖ ନୁ ଦୁଃଖ ନାଇଁ।
ନାଇଁ, କନା ବୁଆ ନାଇଁ କର, ମତେ ବି ଦୁଃଖ ଲାଗ୍ବା। ଖାଲି ଏତ୍କି ଗୋଟେ ମୁଇଁ ଆଇ ଜାଣବା, ଲୋକ୍ ଜାନବେ କି ଆମର୍ ଆଶ୍ରମଟେ ଅଛେ। କାଣା କି
ସମୀର ଦିବ୍ୟାଙ୍ଗ ଆଶ୍ରମ, ବୁଢ଼ା ବୁଢ଼ୀ ଆଶ୍ରମ, ଦିବ୍ୟାଙ୍ଗ ଆଶ୍ରମ ବୋଲେ।
ବୋଲେ ବୁଢ଼ା ବୁଢ଼ୀ ବାଲେକର ଆଶ୍ରମ ଏଇଟା। ଆଉ ଖାନା ପିନା ବି ସେ ଯେନ୍ ଆଜ୍ଞା ଦଉଛନ୍ ଅମରଦନ, ଆଉ ଭଲ୍ ଦେଖୁଛନ୍।
ହଁ।
ଆଉ ଭଲ୍, ବହୁତ ଭଲ୍ କଥାଟେ ବି। ଆଉ ବେଶୀ ତ ନାଇନ, ଖାଲି ଏତିକି।
ହଁ।
ହାଁ, ନାଇଁ, ଏତେ ଲୋକ୍ ଅଛନ୍ କି?
ନାଇଁ, ଅଛନ୍ ବାହାରେ, ଇଆଡ଼େ ସିଆଡ଼େ ଯାଇଛନ୍, ଗାଁ ଗଣ୍ଡା ଯାଇଛନ୍ ଟିକେ।
ଓ ଗାଁ ଯାଇଛନ୍। ବୋଲେ ଦେଖନ୍ ତାହାକୁ ବି ବୋଲେ ବହୁତ ଦୁଃଖ ଲାଗ୍ସି। ବୋଲେ ମୁଇଁ ବି ସୁଟିଂ କରୁଛେଁ, ମତେ ଖରାପ ଲାଗୁଛେ।
ହଁ, ସେ ଦୁଇ ଜଣ ଅଛନ୍ ତାରି ଭିତରେ।
କାଁ କରିବେ, ଲୋକ୍ ଜାନବେ। ଅଛନ୍ କେଁ? ତାକୁ ଡାକ ଟିକେ, ଡାକ ଟିକେ, ଡାକ ଡାକ।
ହଁ।
ଦେଖ ପୁରା କେତେ ଗଛ ଫୁଲ ଫୁଲା, ତାର ଆମ୍ ଗଛ ଗୁଜା ସବୁ ଅଛି। ମତେ ବି ଖରାପ ଲାଗୁଛି କାଁ ଦେଲେ ସୁଟିଂ କରବାର୍ ଲାଗି। କାଁ କରବେ, ଲୋକ୍ ଜାନବେ ବୋଲିକରି ମୁଇଁ ସୁଟିଂ କରୁଛେଁ। ଦେଖୁନ୍, ଫୁଲ୍ ଗଛ ମାନେ, ଆମ୍ ଗଛ ମାନେ ଏଟା ଅଛି। ଦେଖୁନ୍, ଫୁଲ୍ ଗଛ ଅଛି, ଆମ୍ ଗଛ ଅଛି, ଲେମ୍ବୁ ଗଛ ମାନେ ବି ଅଛି। ବହୁତ ଦୁଃଖ ଲାଗ୍ସି କି କାଁ ଲୋକ୍ ଜାନବେ, ସେଥିର୍ଲାଗି। ବୁଢ଼ା ବୁଢ଼ୀଙ୍କର ଆଶ୍ରମ ଏଇଟା। ଦେଖୁନ୍, ଭଲ୍ ସୁବିଧା ଅଛି, ଗଛ ଖୁଟ୍ ବି ଅଛି। ଆଉ ୟା ସଫା ସୁତର ବି ଅଛି, ହେନ୍ତା ପୁହୁରା ନେନ, ସଫା ଅଛି, ବହୁତ ସଫା। ଆଉ ଏଇଟା ଗୋଟେ କ୍ୟା ମନ୍ଦିରଟେ ଅଛି ବେଲା ଅଛି, ପଚରାମା ଟିକେ। ଇଟା ମନ୍ଦିର କ୍ୟା ମନ୍ଦିର ବାବା? ମନ୍ଦିର କ୍ୟା ମନ୍ଦିର କହେସନ୍ ଏଇଟା? ଏ ମନ୍ଦିର କାଣା?
ଏଇଟା ଆମର
ହଁ, ହେନ୍ତା ଆଜ୍ଞା। ବୋଲେ ଇହା ନାଇଁ ଚଲାବାର୍ ନାଇଁ କେଁ?
ଇହାଦେ ବି ଯଜ୍ଞ କରସୁଁ ଆମେ।
ଓ, ଯଜ୍ଞ ଫଜ୍ଞ କରସନ୍।
ହଁ, ଯେନ୍ ମାନେ ଶ୍ରାଦ୍ଧ କରି ଆସନ୍, ମାନେ ପିତୃ ଶ୍ରାଦ୍ଧ କରି ଆଇବେ କି କେନ୍ ଛୁଆର ଭାତ ଖୁଆ ନି ହେବା କି ବାର୍ଥଡେ ପାର୍ଟି ବାଲେ ଆସିଲେ ଆମେ ଏନ ଯଜ୍ଞ କରସୁଁ ତାଙ୍କ ନାଁରେ।
ହଁ। ହଁ। ହଁ ହଁ ହଁ। ଓ ହଁ, ସେମାନଙ୍କୁ ଟିକେ ଡାକ, ଟିକେ ପଚରାମା।
ଦାତା ମାନେ ଆଏସନ୍।
ହଁ, ବୋଲେ ବହୁତ ସୁବିଧା ଆଜ୍ଞା, ସବୁ ଦେଖା ଚୁଆ ସବୁ କରୁଛନ୍ ଆଉ ବହୁତ ବଢ଼ିଆ ଲାଗଲା ମତେ।
ହଁ ଆଜ୍ଞା।
ସଫା ସୁତର ବି ଲାଗୁଛେ ଆଶ୍ରମରେ। ଦେଖ, ହେନ୍ତା କିଛି ନାଇଁ, ପୁହୁରା ବି ନାଇନ, ବହୁତ ବଢ଼ିଆ। ଇଟା ରନ୍ଧା ବଢ଼ା ସେନେ କରସନ୍, ସେଟା ବି ଦେଖାମା ଟିକେ। ଦେଖ, ବୋରିଂ ଚୁଆଁଟେ ଅଛି। ଓ ଏଇଟା ରନ୍ଧା ବଢ଼ା କରସନ୍ ଏଇ ଜାଗାରେ। ସବୁ ସଫା ସୁତର ଅଛି, ହେନ୍ତା ପୁହୁରା ନାଇନ। ଆଉ ଦେଖ, ସବୁ ସଫା ସୁତର। ଇଆଡ଼େ ଡେକ୍ଚି ଫେକ୍ଚି, ଗ୍ୟାସ୍ରେ ବି ରନ୍ଧା ବଢ଼ା କରୁଛନ୍। ବୋଲେ ଆଜ୍ଞା ବହୁତ ବଢ଼ିଆ କାମଟେ କରୁଛନ୍, ମତେ ବହୁତ ବଢ଼ିଆ ଲାଗଲା।
ଏଟା ରନ୍ଧାଶାଳା।
ଗଭର୍ଣ୍ଣମେଣ୍ଟ ବି ଟିକେ ଜାନୁ ଯେ ଗୋଟେ ଆଶ୍ରମଟେ ଅଛି ଜାଗାରେ, ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ଟିକେ ମିଲୁ। ଆଉ
ଆମର ଗାଁ ବାଘଝୁଲା,
ବାଗଝୁଲା ର ଆଶ୍ରମ ହେ। ଆଉ ଗଭର୍ଣ୍ଣମେଣ୍ଟ କେ ମୋର୍ ରିକ୍ୱେଷ୍ଟ ହେ କି ଟିକେ।
ମାନେ ଆଗଲପୁର ବ୍ଲକ ବାଘଝୁଲା ବୋଲୁନ୍।
ହଁ, ଆଗଲପୁର ବ୍ଲକ ବାଗଝୁଲା ନି କେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବୋଲେ ଏଇ ଭିତରେ ହେଇଛେ, ଜଙ୍ଗଲ ଭିତରେ ଆଶ୍ରମ ହେଇଛେ, ବହୁତ ସୁନ୍ଦର ହେଇଛେ।
ଆଉ ବୁଢ଼ା ବୁଢ଼ୀ ଆମର 18ଟା ରହୁଛନ୍।
18ଟା ନାଇଁ କେଁ?
ହଁ, ଆଜ୍ଞା।
ସବୁ ଦେଖାଚୁଆ ସେ ଆଜ୍ଞା କରସନ୍। ହଁ।
ଆର୍ ସବୁ ମୂଳରୁ ଦେଖ ଲେନ ଦେନଟା ମୁଇଁ କରସି।
ଓ, ଆପଣ କରୁଛନ୍ ନାଇଁ କେଁ? ହଁ, ବୋଲେ
ସେ ଦାତା ତାଙ୍କର ନାଁ ଦୟାନିଧି ସାହୁ।
ତମର ନା କାଣା?
ହାତ କହିଲେ ନା ଦୟାନିଧି ସାହୁ।
ସାହୁ। ତମର କାଣା ଅସୁବିଧା?
କହିଲେ।
ଏ ପୁରା ବି ଟିକେ ହ୍ୟାଣ୍ଡିକ୍ୟାପ୍, ମାନେ ବେମରିଆ ସେମରିଆ, ତାଙ୍କର କିହେ ନାଇନ, ମା ବୁଆ ବି ଆର୍ କିହେ ନାଇନ। ବାକି ନେଇ ଚଲି ପାରିଲେ ତାଙ୍କର ନାନୀ ଭେଣେଇ ଆଣିକି ରଖି ସେ ବାକି ଗିଟି।
ଓ, ହେନ୍ତା କେଁ?
ହଁ, ସେଟା କିଏ ନାଇନ।
ବୋଲେ ତାଙ୍କର କିହେ ନାଇନ, ଆଉ ଯାହାର କିହେ ନାଇନ ତାଙ୍କର ଆଶ୍ରମ ଅଛି।
ହଁ ହଁ।
ବୋଲେ ଭଲ୍ କଥା। ଆଉ ଯାହାର ଅଛନ୍ ଆଉ ସେମାନେ ଆଶ୍ରମ। ବୋଲେ ଆଜ୍ଞା ବହୁତ ଭଲ୍ କଥା କହିଲେ। ଆଉ ଜାଗା ତ ଦେଖିଲି, ଆଉ ଆପଣଙ୍କର ନାଁ ପାରେ କହିଦଉନ୍ ଆଜ୍ଞା।
ହୁଁ। ମୋ ନାଁ ହଉଛି ବିଶ୍ୱାମିତ୍ର ବିଶ୍ୱାଳ।
ବିଶ୍ଵ ଆଉ ହଁ, ବାଗଝୁଲା ଆଜ୍ଞା।
ମୋର୍ ଘର ଏଇ ଗାଁ ହେ ବାଘଝୁଲା ହେ।
ଆଉ ଦେଖାଚୁଆ କରସନ୍, ବହୁତ ଭଲ୍ କଥା କହିଲେ। ତମ ନାଁ କାଣା ବାବା?
ମନୋଜ ରମଣ ମଣ୍ଡଳ।
ତମ ଗାଁ କେନ୍ ଗାଁ?
ନିର୍ବାଚନ।
ହାଁ, ଇ ନିର୍ବାଚନ
ନିର୍ବାଚନ।
ହଁ, ନିର୍ବାଚନ ଇନ
ହଁ।
ନିର୍ବାଚନର
ଆସିକି। ହଁ, ତାପରେ ଦେଖ ରେଖ କରସି। ତାର ବି କେହି ନାଇନ।
ହଁ, ସେ ପଞ୍ଚାୟତର ଲୋକ ରହିଲେ।
ଇଏ ବା ପୁଅ ଥିଲେ ବି ନେଇ ପଚରାବାର, ବାକି ହେନ୍ତାରା ମାନେ ଆସିକିରି।
ଇ ଦୁଇ ଜଣ ଇ ସବୁ ହାଲଚାଲ ଦେଖୁଛନ୍।
ବୋଲେ ଆଜ୍ଞା ଯେନ୍ ଦେଖସନ୍ କି ନି, ତାପରେ
ହଁ, ଦୁଇ ଜଣ ଦେଖୁଛୁ।
ହଁ, ଏଇନ
ବି ଦେଖା ଦୁଖି
ଦୁଇ
ହଁ, ଏଇନ
କରସନ୍।
ଦେଖୁଛୁ, କିଏ ନାଇଁ ଦେଖ,
କାମ କବା ସବୁ ଚାଲିସି।
ତମେ ଦୁଇ ଜଣ ଦେଖସ ବୋଲେ ଦୁଇ ଆଜ୍ଞା ଦେଖସନ୍, ବହୁତ ଭଲ୍ କଥା।
ଦୁଇ ଜଣ। ହଁ।
ଗୋଟେ ଇଟା ଗୋଟେ ପୁଣ୍ୟ ଜିନିଷ ଆଜ୍ଞା।
ହଁ ପରା
ବୋଲେ କାଣା ଏଇଟା ମନ୍ଦିର ଭାବିନିଅନ୍,
ହୁଁ।
ହଁ।
ଗୋଟେ ମନ୍ଦିର କିନି ଧର ମା ବାପା କି ଯିଏ ବି ବୁଢ଼ା ବୁଢ଼ୀ ହେଲେ ଯେନେ ପଚରାନ୍ କିନି, ତାକର୍ ଆଶ୍ରମ ଅଛେ।
ହଁ।
ଏଇଟା ଗୋଟେ ମନ୍ଦିର କହେସନ୍। ବୋଲେ କି ମନ୍ଦିର କେ ଯେନ୍ ଦାନ ଦେସନ୍, ଆଶ୍ରମ କେ ଦାନ ଦଉନ୍, ଏଇଟା ପୁଣ୍ୟ ହେବା ଆଉ ଭଗବାନ ବି ତମକୁ ଆଶୀର୍ବାଦ ଦେବେ କି ଆଶ୍ରମ କେ ଏଇଟା ଦେଇଥିଲେ ବୋଲିକରି।
ହଁ।
ବବା, ମୁଇଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛେଁ, ନାଇଁ ତ ମୁଇଁ କେତେ ପଇସା ଏନେ ଦେତି ବି।
ଆଜ୍ଞା। ହଁ
ମୋର୍ ନୂଆ ଚ୍ୟାନେଲ୍ କେତେ ଉପରେ ଗଲେନି କେଁ, ମୁଇଁ ଆପଣଙ୍କୁ ଆସିକରି ମୁଇଁ ସୁଟିଂ କରିଛେଁ, ମୁଇଁ କିଛି କିଛି ଦାନ ବି କରମି।
ହଁ ହଁ। ହୁଁ।
ଆଉ ଇହାଚିନି ଦେଖୁନ୍, ଷ୍ଟାର୍ଟିଂରେ ମୋର୍ ନୂଆ ଚ୍ୟାନେଲ୍ ଅଛି, ଲୋକ ଜାନୁଛନ୍ ମତେ, ବୋଲେ ସେଥିର୍ଲାଗି ବୋଲି ମୁଇଁ ସୁଟିଂ କରୁଛେଁ। ଆଉ ଯେତେବେଳେ ମତେ ଲୋକ ଜାନିଯିବେ ନି କେଁ, ସେତେବେଲେ ଆପଣଙ୍କ ଇନକେ ଆସିକରି ମୁଇଁ ଯେତେ ମୋର୍ ଶକ୍ତି ଲାଗ୍ବା, ହଁ, ମୋର୍ ଯେତେ ବି ଶକ୍ତି ଲାଗ୍ବା, ମୁଇଁ ଇନେ ଦାନ କର୍ମି।
ଆମର ଦଲ୍ଲିପାଲିର। ନିଶ୍ଚିତ ନିଶ୍ଚିତ। ହଁ
ବୋଲେ ଭାଇ ତ କହିଲେ ନ ଆଉ କରି ତାହାର ତମେ ତ କିଛି ନ କୁହ।
ହଁ।
ତାମାନେ ଭାତ ରାନ୍ଧସନ୍, ଲାଜା ହେଇଗଲେ ଟିକେ। ଆଉ ଜାଗା ବହୁତ ସଫା ସୁତର ଆଜ୍ଞା ରଖିଛନ୍, ବହୁତ ସୁଧା।
ଭାଙ୍ଗି ଦେଲେ।
ଆଉ ଗେଟ୍ ଫେଟ୍ ଏସବୁ କାଁ ବୋଇଲେ?
ଭାଙ୍ଗି ଦେବାଟା ଭଲ୍ ନାଇଁ ସେ ବୋଲଛେ। ଏଟା
ହଁ, ଭଲ୍ ନାଇଁ ସେ।
ଗୋଟେ ଧର୍ମ କାମ କରାଯାଉଛେ।
ହଁ, କାଣା କହେବ କାଁ ଦୁଇ ପଦ?
ବାକି ସେ ଦାତା ଯେନ୍ତା ଦଉଛେ ସେଟା ହିଁ ଲୋକଟା ସେଟା ହିଁ।
ହଁ, ବୋଲେ ତାପରେ ବି ଯେନ୍ କଥା କହିଲେ, ଭଲ୍ କଥା କହିଲେ। ଆଉ ଦେଖୁନ୍ ଏଇଟା ଦେଖୁନ୍, ଏଇଟା ଫୁଲ ବଗିଚା ମାନେ ଏଇଟା ବହୁତ ସଫା ସୁତର ରଖିଛନ୍ ବି। ଆର୍ ଆମ୍ ଗଛ ବି ସବୁ କରସନ୍। ଦେଖୁନ୍, ଆମ୍ ଗଛ ଦେଖୁନ୍, ସବୁ ଯତ୍ନ କରସନ୍। ଆଉ ବହୁତ ବଢ଼ିଆ ଆଶ୍ରମ ବୁଢ଼ା ବୁଢ଼ୀ ଲାଗି। ଦେଖ, ଲେମ୍ବୁ ଗଛ ଗୁଜା ବି ସବୁ ଅଛି, ଫୁଲ ଗଛ ଗୁଜା ବି ଅଛି। ମତେ ବହୁତ ବଢ଼ିଆ ଲାଗଲା ସେ ଆଜ୍ଞା କହିଲେ ବି। ଫେର୍ ଯିମା ଆଗ୍କେ ଆଉ ଦେଖ୍ମା। ଦେଖୁନ୍, ଇଟା ଏଇ ଜାଗାରୁ ଆସିଲି। ଏଟା ପନସ ଗଛଟେ ନେଇ ଆଜ୍ଞା?
ଫଲ୍ ଫୁଲା ଅଛି। ଓହୋ, ଏଇଟା ଫଲିଛି ବି ନାଇଁ କେଁ? ଏ ବନ ପନସଟି ଫଲିଛି ବି। ଦେଖ, ଆଉ ଦେଖୁନ୍, ଫଲିଛି ବି। ଯାହା ହଉ, ବହୁତ ଫଲୁ, ଆମ ଆଙ୍କର ଆଶୀର୍ବାଦ ହଉ। ବୁଆ ବଡ଼ି ଏନେ ଖାଇବି ନେ ସେ କେଁ? କେତେ କିଲୋ ରହୁଛେ ଆଜ୍ଞା ଦେଖୁନ୍।
ହଁ, ବଢ଼ିଆ ବଢ଼ିଆ କ୍ଲିୟର ରହୁଛି।
ହେଲେ ମୁଇଁ ଠିକ୍ ଅଛି, କ୍ୟାମେରା ଦେଖିବି ବୋଲଛନ୍, ମୁଇଁ ଉଦାସ ନାଇଁ କରେ, କାଁ ଲାଗି ମୁଇଁ ସୁଟିଂ କରୁଛେଁ। ଦେଖୁନ୍, ହେଲା, ବହୁତ ସୁଟିଂ। ତୁମମାନଙ୍କ ଆଶୀର୍ବାଦ ବାବା, ନମସ୍କାର। ଆଉ ମୁଇଁ ଚାଲିଲି।
ହଁ ହଁ
ଆଉ ଆଗକେ ଦେଖମା ଗେଟ୍ ସାମ୍ନା। ଏଇଟା ମେନ୍ ଗେଟ୍। ଆଉ ଗଛ ଖୁଟ ମାନେ ସବୁ ଏଇଟା ଅଛି। ପାଖେ ଛୁଆମାନେ ଖେଲୁଛନ୍ ବି, ଏଇଟା କ୍ରିକେଟ ଫିକେଟ ଖେଲୁଛନ୍। ମୁଇଁ ଏଇଟା ଆଶ୍ରମକେ ଆସିଥିଲି ଆଉ ମୋତେ ବହୁତ ଦୁଃଖ ଲାଗ୍ସି, କାଁ କି ନିଜର ମା ବାପା ତାର୍ ଛୁଆମାନେ ନେ ପଚରା ନଥା, ଆଉ ବହୁତ ଦୁଃଖ ଲାଗ୍ସି ସେ ଜିନିଷ୍କେ। ଆଉ ମୋର୍ ରିକ୍ୱେଷ୍ଟ ଭାଇମାନଙ୍କୁ ବି, ଯାହାର ବି ମାନି କି ବୁଢ଼ା ବୟସ ବି ନାଇଁ ପାରିଲେ ବି ତ ଛୁଆ ବେଲେ କିନି ତାହାକୁ ବହୁତ ଏ ଯତ୍ନେ ଥିସନ୍। ଆଉ ଏନ୍ତା ଆଶ୍ରମ କିନେ ପଠାବେ, କାଁଥିଲେ କି ବୁଢ଼ା ବୁଢ଼ୀ ହେଲେ କିନି ଯତ୍ନ କରି ରଖ୍ବେ। ନାଇଁ ତ ଦେଖୁନ୍, ଆମେ ଛୋଟ୍ ଥିଲେ ନିଜର ମା ବାପାଙ୍କୁ ଯତ୍ନରେ ରଖୁଛନ୍ ବୋଲେ ହେନ୍ତା ଜଣେ ସେ ବି ରଖିଥିବା ହେନ୍ତା ଯତ୍ନେ, ଯାହାକି ବି ହଉ, ଏ ଦୁନିଆ ତ ବୋଲେ ହେନ୍ତା। ଆଉ ଯାହାର କିହେ ନାଇଁ ଥିବ ତାର୍ ଲାଗି ଆଶ୍ରମ ହେ, ଆଉ ଯାହାର ଅଛନ୍ ଭାଇ ତାକର୍ ଲାଗି ସେ ମୁଇଁ ରିକ୍ୱେଷ୍ଟ କରୁଛେଁ ଇଏ। ଆଉ ଦୁନିଆ ବହୁତ ବଡ଼, ଆଉ ସବୁ ଜିନିଷ୍କେ ମାନବାର୍ ପଡ଼୍ସି ବୋଲେ ସେ ଜିନିଷ୍କେ ମାନବେ ଆଉ ଭଲ୍ସେ ରଖ୍ବେ। ମୁଇଁ ନ୍ୟୁ ବ୍ଲଗ୍ ଦୁନିଆ କେତେ ଦିନ ଯିମା, ମାୟା ଜଞ୍ଜାଲ ହୁଏ। ଲାଇକ୍ ସେୟାର କରବେ, ଘଣ୍ଟି ଦବାବେ, ସେୟାର ବି କରବେ। ଆଉ ଇଆଡ଼େ ଦେଖୁନ୍ ଜଙ୍ଗଲ, ଏଇଟା ପୁରା ଜଙ୍ଗଲ ଭିତରେ ଅଛି। ମୁଇଁ ଏଇଥିରେ ଏଇଟା ସୁଟିଂ କରି ଆଉ ସେୟାର ବି କରବେ ଆଉ ଘଣ୍ଟି ବି। ମୁଇଁ ରହୁଛେଁ କ୍ଷୀରୋଦ, ନମସ୍କାର। ଫେର୍ ଦେଖମା ନେକ୍ସଟ ଭିଡ଼ିଓ। ଘଣ୍ଟି ଦବାବେ ଭାଇମାନେ। ମେନ୍ ରାସ୍ତା ଏଇଟା।